ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ମୋବାଇଲରେ କାହିଁକି ଥାଏ ଫ୍ଲାଇଟ୍ ମୋଡ଼୍। ଏହି ଅପସନ୍ ହେବାର ଏହା ହେଉଛି ପ୍ରକୃତ କାରଣ। ଯଦି ବ୍ୟବହାର ଜାଣିବେ, ଆଶ୍ଚର୍ଯ୍ୟ ହୋଇଯିବେ। ଆଜିକାଲି ଡିଜିଟାଲ ଯୁଗ, ସବୁକିଛି ହାତ ପାହାନ୍ତାରେ ହୋଇଯାଉଛି। ସ୍ମାର୍ଟଫୋନ୍ ଜରିଆରେ ଆମେ ସବୁ କାମ ସହଜରେ କରିପାରୁଛୁ। ମୋବାଇଲ ଫୋନ୍ ବା ସେଲ୍ ଫୋନ୍ ବିଶେଷ ବେସ୍ ଷ୍ଟେସନ ନେଟୱାର୍କ ଆଧାରରେ ମୋବାଇଲ ଶବ୍ଦ ବା ଡେଟା ସଞ୍ଚାର ପାଇଁ ଉପଯୋଗ କରିଥାଏ। ଏହାକୁ ସେଲ୍ ସାଇଟ୍ କୁହାଯାଏ। ଫ୍ଲାଇଟ୍ ମୋଡ୍ ଅପସନ୍ ସବୁ ଫୋନ୍ରେ ଥାଏ। ତେବେ ଫୋନ୍ରେ ଫ୍ଲାଇଟ୍ ମୋଡ୍ ଥାଏ କାରଣ ଫୋନ୍ ଏକ ବିଦ୍ୟୁତ ଚୁମ୍ବକ ଓ ଫୋନ୍ରେ ଆସୁଥିବା ସିଗ୍ନାଲ ବିମାନ ସିଗ୍ନାଲକୁ ମଧ୍ୟ ଭଙ୍ଗ କରିପାରେ। ଏଥିପାଇଁ ଫୋନ୍ରେ ଫ୍ଲାଇଟ୍ ମୋଡ୍ ରଖାଯାଇଥାଏ, କାରଣ ଏହାଦ୍ୱାରା ବିମାନ ଓ ଫୋନ୍ରେ ବିଦ୍ୟୁତୀୟ ସିଗ୍ନାଲ ମିଶେ ନାହିଁ। ତେବେ ଫୋନ୍ରେ ଏହି ଅପସନ୍ ଦିଆଯିବାର ଅନ୍ୟ ଏକ ମୁଖ୍ୟ କାରଣ ହେଉଛି, ଫୋନ୍କୁ ଫ୍ଲାଇଟ୍ ମୋଡ଼୍ରେ ଏଥିପାଇଁ ରଖାଯାଏ କାରଣ ଏହି ଛୋଟ ମୋବାଇଲ ଫୋନ୍ ଫ୍ଲାଇଟ୍ ଅପରେସନକୁ ବ୍ଲକ୍ କରିପାରେ। ଯେତେବେଳେ ମୋବାଇଲ ଫୋନ୍କୁ ଫ୍ଲାଇଟ୍ ମୋଡ଼୍ରେ ରଖାଯାଏ, ସେତେବେଳେ ଫୋନ୍ର ସର୍ଭିସିଂ ଯେମିତିକି ୱାଇଫାଇ, ଜିଏସ୍ଏମ୍, ବ୍ଲୁଟୁଥ୍ ଭଳି ସେବା ଡିସେବଲ୍ ହୋଇଯାଏ। ଫୋନ୍ ଫ୍ଲାଇଟ୍ ମୋଡ଼୍ରେ ନଥିଲେ ସିଗ୍ନାଲ ଫ୍ଲାଇଟ୍ର ସେନ୍ସିଟିଭ୍ ଇଲେକ୍ଟ୍ରିକ୍ ଡିଭାଇସ୍ ସିଗ୍ନାଲକୁ ବ୍ଲକ୍ କରିପାରେ। ଫ୍ଲାଇଟ୍ ଲ୍ୟାଣ୍ଡିଂ ଓ ଟେକଅଫ୍ ସମୟରେ ବହୁତ ସତର୍କତା ଓ ସାବଧାନ ରହିବା ପାଇଁ କୁହାଯାଏ, କାରଣ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଅପରେସନ୍ ଥାଏ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।